ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ଆମେ ଅଭ୍ୟାସ ପାଠ 3ର 9 ନମ୍ବର କ୍ୱେଶ୍ଚନରୁ ଡିସ୍କସ୍ କରିବା। ଦେଖ ପିଲାମାନେ, ଏଠି କ୍ୱେଶ୍ଚନ ଅଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ହେଲେ ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ କେତେ? 999। ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ତୁମର 100। ୟାର ଯୋଗଫଳ କହିଛି ବୋଲେ ଆମେ ଯୋଗ କରିବା। ଦେଖ ପିଲାମାନେ, 9ର 0 ମିଶିଲେ 9, 9ରେ 0 ମିଶିଲେ 9, ଆଉ 9ରେ 1 ମିଶିଲେ ହେଲା ତୁମର 10। ହେଲେ 1099 ହେଲା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ, ଗୋଟିଏ ବୈଠକରେ 209 ଜଣ ପିଲା ବସିଥିଲେ ଆଉ 78 ଜଣ ପିଲା ଆସି ସଭାରେ ବସିଲେ। ହେଲେ ସଭାରେ ମୋଟ କେତେ ପିଲା ହେଲେ? ପ୍ରଥମ ବୈଠକରେ କେତେ ବସିଥିଲେ ପିଲାମାନେ? 209 ଜଣ ପିଲା ବସିଥିଲେ। ତାପରେ 78 ଜଣ ପିଲା ଆସିକି ବସିଲେ। ହେଲେ ମୋଟ ମାଗିଛି। ଦେଖ ପିଲାମାନେ, ହେଲେ ମିଶାଣ ହେବ। 9 ଆଉ 8 ମିଶିଲେ ତୁମର 17, 7 ହାତରେ ହେଲା 1, 7 1 8, ଆଉ 2କୁ 2। ହେଲେ କେତେ ଜଣ ହେଲା ପିଲାମାନେ ତୁମର? 287 ଜଣ ପିଲା ସଭାରେ ବସିଲେ। ଗୋବିନ୍ଦ ନିଜ ବାପାଙ୍କ ଠାରୁ 85 ଟଙ୍କା ଓ ମାଙ୍କ ଠାରୁ 13 ଟଙ୍କା ନେଇ ଜୋତା ହଳେ କିଣିଲା। ହେଲେ ଜୋତା ହଲକର ଦାମ କେତେ? ଗୋବିନ୍ଦ ନିଜ ବାପାଠୁ କେତେ ଟଙ୍କା? 85 ଟଙ୍କା ନେଲା, ଆଉ ତାର ମାଙ୍କ ଠାରୁ 13 ଟଙ୍କା ନେଲା, ଆଉ ଗୋଟେ ଜୋତା ହଳ କିଣିଲା। ହେଲେ ଜୋତା ହଳର ଦାମ କେତେ? ହେଲେ ମା ଆଉ ବାପାଙ୍କଠୁ ନେଇଥିବା ପଇସାକୁ ଆମେ ମିଶେଇବା, ହେଲେ ଜୋତା ହଳକର ଦାମ ମିଳିଯିବ। 5 ଆଉ 3 ହେଲା ତୁମର 8, 8 1 9। ହେଲେ ସେ ଜୋତା ହଳକର ଦାମ କେତେ? 98 ଟଙ୍କା। ତାପରେ ଦେଖ 12 ନମ୍ବର, ଗୋଟିଏ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଶଙ୍କର ବାବୁ 532ଟି ଭୋଟ ପାଇଲେ, କରିମ ବାବୁ 385ଟି ଭୋଟ ପାଇଲେ ଓ 68 ଖଣ୍ଡ ଭୋଟ ନାକଚ ହେଇଗଲା, ମାନେ ସେଟା ରଦ୍ଦ ହେଇଗଲା, ଖରାପ ଭୋଟ ଦେଇଥିଲେ କହିକି ରଦ୍ଦ ହେଇଗଲା। ତେବେ ମୋଟ କେତେ ଜଣ ଲୋକ ଭୋଟ ଦେଇଥିଲେ? ହେଲେ ସବୁ ଯାକ ମିଶାଣ ହେବ, ମୋଟ କହିଛି। ଦେଖ, ଶଙ୍କର କେତେ ହେଲା? 532ଟି ଭୋଟ ଦେଇଥିଲେ। ତାପରେ କରିମ ବାବୁ 385ଟି ଭୋଟ ଦେଇଥିଲେ, ଆଉ ନାକଚ ଭୋଟ ତୁମର ହେଲା 68ଟି ଭୋଟ ନାକଚ ହେଇଗଲା, କ୍ୟାନସେଲ ହେଇଗଲା ଏଟା ହେଲା। ହେଲେ କେତେ ହେଲା? 8 5 13, 13 2 15, 5 ହାତରେ ହେଲା 1, 6 ଆଉ 8 14, 14 3 17, 1 18, 8 ହାତରେ ହେଲା 1, 5 3 8 1 9। ହେଲେ କେତୋଟି ଭୋଟ ହେଇଥିଲା? 985ଟି ଭୋଟ ଦେଇଥିଲେ। ତାପରେ ଦେଖ କ୍ୱେଶ୍ଚନ ଅଛି ପିଲାମାନେ, ଏଇଟା ନିଜେ ଇଏ କରିଦେବ। 10ରୁ 20 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କହିଛି। 10ରୁ 20 ମଧ୍ୟରେ, ହେଲେ 10ରୁ 20 ମଧ୍ୟରେ ଦେଖ, 20 ମଧ୍ୟରେ କେନ୍ କେନ୍ଟା ହେଲା ଯୁଗ୍ମ ସଂଖ୍ୟା? 12, 14, 16 ଆଉ ହେଲା 18। ୟାର ମିଶାଣ କହିଛି ପିଲାମାନେ। 8 6 14, 14 6 ହେଲା 18, 18 2 ହେଲା 20, 0 ହାତରେ ହେଲା 2, 1 2 3 4, 4 2 6, 60 ହେଲା ଯୁଗ୍ମ ସଂଖ୍ୟାର ମିଶାଣ। ତାପରେ କହିଛି ଯେ 10ରୁ 20 ଭିତରେ ଅଯୁଗ୍ମ ସଂଖ୍ୟାଟା କେନ୍ଟା ହେଲା ପିଲାମାନେ? 11, 13, 15, 17 ଆଉ ତୁମର 19। ଏଟା ହେଲା ପିଲାମାନେ ଦେଖ, 9 7 16, 16 5 ହେଇଗଲା ତୁମର 21, 21 3 ହେଇଗଲା 24, 24 1 5 ହେଲା 25, 5 ହାତରେ ହେଲା 2, 1 2 3 4 5 2 7। ଅଯୁଗ୍ମ ସଂଖ୍ୟାର ତୁମର ହେଲା ଯୋଗଫଳ ହେଲା ତୁମର 75। ତାପରେ 10ରୁ 15 ମଧ୍ୟରେ କ୍ରମିକ ସଂଖ୍ୟା ଗୁଡ଼ିକର ଯୋଗଫଳ କହିଛି। 10ରୁ 16 ମଧ୍ୟରେ କ୍ରମିକ ସଂଖ୍ୟା ହେଲା, ଦେଖ, 10, 11, 12, 13, 14, 15 ଆଉ ତୁମର ହେଲା 16। ୟାର ହେଲା ତୁମର ହେଲା ଯୋଗଫଳ। ଦେଖ ପିଲାମାନେ, ଏଇଟା ତୁମେ ଯୋଗ।
ଫଳ କରିବ 6 5 11, 11 4 15, 15 4 ହେଲା ତୁମର 18, 18 2 20, 20 21, 1 ହାତରେ ହେଲା 2, 1 2 3 4 5 6 7, 7 2 9। ହେଲେ କ୍ରମିକ ସଂଖ୍ୟାର ଯୋଗଫଳ ହେଲା ତୁମର 91। ଏଇ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ତୁମ ଖାତାରେ ଲେଖିବ ପିଲାମାନେ।